ତାଙ୍କ ସ୍ତ୍ରୀଙ୍କୁ ଧରି କାଲି ଦୀପ ଖୋଲୁଥିଲେ। ଦୀପାବଳି ପାଳନ କରିବା ପାଇଁ ତା ଗାଁରେ ପାଳନ କରୁଛନ୍ତି। ସେ ଜଣେ ଓଡ଼ିଆ, ଜଣେ ଆଦିବାସୀ, ଦୀପାବଳି ପାଳନ କରିବେନି? ମୁଖ୍ୟମନ୍ତ୍ରୀ ହେଇଗଲେ କଣ ଗୋଟେ ଅଲଗା ହେଇଗଲେ?
ଇଏ କଣ ମୁଖ୍ୟମନ୍ତ୍ରୀ ଗୋଟେ ପର୍ସନ କି ଯାଇକି ଏକ ନମ୍ବର ମାର୍କେଟରେ ଦୀପ କିଣିବା କଣ?
ନାଇଁ, ସେ କିଣିପାରିବେ। ନାଗରିକ ଜଣେ ଆଜି ମୁଖ୍ୟମନ୍ତ୍ରୀ, କାଲି ମୁଖ୍ୟମନ୍ତ୍ରୀ ଚାଲିଯିବେ, କଣ କିଣିବେନି ସେ? ତେଣୁ ଆଜି ପର୍ଯ୍ୟନ୍ତ କିଣୁଥିଲେ କେମିତି?
ଭୁବନେଶ୍ୱରରୁ ଦୀପ କିଣିଲେ, କେଉଁଝରରେ ପାଳନ କଲେ।
ଭଲ ହେଲା କି ତାଙ୍କର ବିହାରୀକି ସମ୍ମାନ ମିଳିଲା, ଭୁବନେଶ୍ୱରକୁ ସମ୍ମାନ ଦେଲେ, ବ୍ୟବସାୟୀକି ସମ୍ମାନ ଦେଲେ, ଦୀପାବଳି ସମ୍ମାନ ଦେଲେ, ଗାଁରେ ଯାଇ ପାଳନ କଲେ। ଚତୁର ଲୋକ ସେ, ଭଦ୍ର ଲୋକ।
ସେ ଢୋଲ ଢୋଲ ବଜେଇକି ପୁଣି।
ଓ ତାଙ୍କ ଢୋଲ ସ୍ୱର ନଥିଲେ ପିଟିବ ତାଙ୍କ ମାଡ଼ରେ। କମ ମାଡ଼ ତାଙ୍କର ଢୋଲ ମାଡ଼।
ଢୋଲ ବଜେଇଲେ ଝୁଝୁରି।
ଓ ପୁରା ୟା ପୂର୍ବରୁ ଆମର ଗିରିଧାରୀ ଗମାଙ୍ଗ ଢୋଲ ବାଡ଼ଉନଥିଲେ କି, ନାଚୁନଥିଲେ କି, ଚାଉଁଆ ବଜଉଥିଲେ? ତେଣୁ ସେ ସେମିତି ବଜଉଛନ୍ତି। ଇଏ ଯେଡ଼ିକି ଟିଏ, ସେ ସେଡ଼ିକି ଟିଏ, ଇଏ ଯେମିତି ଗେଡ଼ା, ସେ ଗେଡ଼ା, ଇଏ ଆଦିବାସୀ, ସେ ଆଦିବାସୀ, କିନ୍ତୁ ସେ ଆଦିବାସୀ ଶାବଳ।
କିଏ ମୋହନ?
ଏକ ଗିରିଧାରୀ ଗମାଙ୍ଗ।
ଗିରିଧାରୀ ଗମାଙ୍ଗ।
99 ମସିହା ବାତ୍ୟା ଯଦି ଦେଖିଥାନ୍ତେ କିଏ ଆମର ମୋହନ ମାଝୀ, କୋଉ କନ୍ଦି ଭିତରେ ପଶିକି ଲୁଚିକି ରହିଥାନ୍ତେ।
ଆଉ ଢୋଲ ବାଡେଇଲେ କଣ?
ସେ କେମିତି ଫେସ୍ କରିଥିଲା ମାନିବାକୁ ପଡିବ। ହଜାର ହଜାର ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ବନ୍ଧ ବାଡ଼ି ଭାଙ୍ଗିଥିଲା, ବାଡ଼ି ଚଢି ଯାଇଥିଲା, ଗୋରୁ ଗାଈ ମରିଥିଲେ। ମୁଁ ମନ୍ତ୍ରୀ ଥିଲି, ଆମେ ତାକୁ ଫେସ୍ କରିଛୁ। ବଢିଆ ଲୋକ, ବଢିଆ କାମ କରୁଥିଲେ ମୁଖ୍ୟମନ୍ତ୍ରୀ ହିସାବରେ।